କୋଣାର୍କ ନୁ୍ୟଜର ମହାପ୍ରଭାବ। ଦୁର୍ଗମ ତଥା ଉପାନ୍ତ ଅଞ୍ଚଳ ଭାବେ ପରିଚିତ ଡିମିରିଗୁଡା ପଞ୍ଚାୟତର ଉଚେକପାରୁ, କେସୁର, କୋଏଲ ଝରଣ, ପାଟଣା ଆଦି ଗ୍ରାମ ସଂପୂର୍ଣ୍ଣ ଭାବେ ସରକାରଙ୍କ ଉନ୍ନତିମୂଳକ ଯୋଜନାରୁ ବଂଚିତ ରହିବା ଘଟଣା କୋଣାର୍କ ନୁ୍ୟଜରେ ପ୍ରସାରିତ ହେବା ପରେ ଗୁଣୁପୁର ଉପଜିଲ୍ଲାପାଳ ସୋନାଲ ଜେନା ମୁନିଗୁଡା ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ସହ ଏହି ଉପାନ୍ତ ଅଞ୍ଚଳରେ ପାହାଡିଆ ପଥୁରିଆ ରାସ୍ତାରେ ଚାଲି ଚାଲି ପରିଦର୍ଶନ କରିଛନ୍ତି। ସେଠାରେ ପହଞ୍ଚି ଅତି ନିକଟରୁ ଗ୍ରାମବାସୀମାନଙ୍କ ସହ ଆଲୋଚନା କରି ସେମାନଙ୍କ ମୌଳିକ ସୁବିଧା ଓ ଅସୁବିଧା ଉପରେ ଆଲୋଚନା କରିଛନ୍ତି। ସେଠାକାର ଥିବା ମୁଖ୍ୟ ଅସୁବିଧା ପାଣି ସମସ୍ୟାକୁ ଯଥାଶୀଘ୍ର ସମାଧାନ କରି ସେମାନଙ୍କୁ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଇବା ପାଇଁ ଆରଡବ୍ଲ୍ୟୁର ଏସଡିଓଙ୍କୁ ନିର୍ଦ୍ଦେଶ ଦେବା ସହ ରାସ୍ତା କାମ ପାଇଁ ଜଙ୍ଗଲ ଜମି ଚିହ୍ନଟ କରି ବ୍ଲକ ପ୍ରଶାସନକୁ ସହଯୋଗ କରିବା ପାଇଁ ବନଖଣ୍ଡ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ପରିଦର୍ଶନରେ ବହୁ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ ଓ ଉପାନ୍ତ ଅଞ୍ଚଳର ଲୋକମାନେ ଯୁବଦକ୍ଷ ପ୍ରଶାସକ ଗୁଣୁପୁର ଉପଜିଲ୍ଲାପାଳଙ୍କୁ ପାଖରେ ପାଇ ଖୁସି ହେବା ସହ କୋଣାର୍କ ନୁ୍ୟଜକୁ ଧନ୍ୟବାଦ ଦେଇଛନ୍ତି।
ଗାଁରେ ଆମେ ଦେଖିଲୁ, ଯାହା ସମସ୍ୟା ଆମେ ଗାଁ ବାଲା ସାଙ୍ଗରେ ଆଲୋଚନା କରିଲୁ, ତାର ସେଇ ସମସ୍ୟାର କ'ଣ ସମାଧାନ ହେଇପାରିବ ଟାଇମ୍ ଲାଇନ୍ ଅନୁସାରେ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟକୁ କହିଦେଇଛୁ। ସେ ଡ୍ରିଙ୍କିଂ ୱାଟର ହଉ, ଯିଏ RWSS ବାଲା ଆମକୁ କହିଛନ୍ତି 2 ମାସ ଭିତରେ କରିବେ, କିମ୍ବା ସେ ରାସ୍ତା କାମ ହଉ ଯେଟା ଫରେଷ୍ଟ ବାଲା ଫେଜ୍ ୱାଇଜ୍ କରିବେ ସେଟା, କାହିଁକି ଏଇଟା ରିଜର୍ଭ ଫରେଷ୍ଟ ଆସୁଛି, ତ ଆମେ BDO ତରଫରୁ ଗୋଟେ ଆପ୍ଲିକେସନ୍ ଲେଖିକି ଫେଜ୍ ୱାଇଜ୍ ମ୍ୟାନର୍ରେ ଏନ୍ଆର୍ଜିର ରାସ୍ତା କରିବୁ। ବାକି ଯାହା ପ୍ରୋବ୍ଲେମ୍ ଆପଣ ସବୁ ଦେଖିଛନ୍ତି, ସେଟା ରାସ୍ତା କାମ ସରିଲେ ଆମ ଇଲେକ୍ଟ୍ରିସିଟି କାମ ହେବାର ଅଛି, ସେଟା ଧୀରେ ଧୀରେ ହବ, କିନ୍ତୁ ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ଜଣାଇ ଦେଇଛୁ।
କୋଣାର୍କ ନୁ୍ୟଜକେ ଧନ୍ୟବାଦ ଦେଉଛି, ସ୍ୱାଗତ କଲି। ହେଲେ ଉଚୁକପାରୁ କେସରୁ ଆରେ ତା ମାନେ ଖବର ପହଞ୍ଚିଲେ ଦେଖିଲେ ଆରେ କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର, BDO, ରେଞ୍ଜର ସମସ୍ତେ ଏଟାକେ ଦେଖି ଆଇଲେ, ଆମର ପାଦ ପକେଇଲେ ଆମର ପଞ୍ଚାୟତରେ ଉନ୍ନତି ହେବ ବୋଲିକରି ଆମ ଆଶା ଅଛି।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁ, କୋଣାର୍କ ନୁ୍ୟଜ।